ଧମାଦାର ମେକଅପ୍, ଏକ ନମ୍ବର। ଆଉ ଚିତ୍ତ ଆଉ ଲକ୍ଷ୍ମୀ ନାନୀଙ୍କର ଆଜି ଆକ୍ଟିଂ ଯେନ୍ଟା ଦେଖୁଥିଲି, ପୁରା ସୁପର। ଆପଣମାନେ ଦେଖିବେ, ଫିଲ୍ମ ବହୁତ ଜଲ୍ଦି ଆସିବ, ବହୁତ ଭଲ ଲାଗିବ। ଆମେ ତ ଦେଖିକରି ଖୁସ୍, ଆପଣମାନେ ବି ନିଶ୍ଚିତ ଭାବେ ଖୁସ୍ ହେଇଯିବେ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ। ଆଉ ଇଟା ଦେଖୁନ୍, ଇ ଏପିସୋଡ଼ଟା, ଇ ଭିଡ଼ିଓଟା ହଉଛେ ଯେନ୍ ଆମେ ଖାରି ଯାଇଥିଲୁ ପରଦିନ। ସେ ଭିଡ଼ିଓ ଟିକେ ଲମ୍ବା ହେଇଯାଇଥିଲା, ତ ମୁଇଁ ଅଧା ତକ୍ ଦେଇଥିଲି ଫ୍ରେଣ୍ଡସ୍। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆମେ ସୁଟିଂରେ ଯେତ୍କି ବି ମଜା ମସ୍ତି କରିଛୁଁ। ଆଉ ଇଟା ତ ଦେଖିକରି ଜାଣି ସାରିଲେନ, ରୋଶନ ଫିଲ୍ମ ଷ୍ଟୁଡ଼ିଓର ଇଟା ଆମର୍ ସୁଟିଂ ଚାଲିଥିଲା। ଆଉ ଯେନ୍ତାକି ମତେ ରୋଶନ ଭାଇ ଡାକିଥିଲେ, ତ ତାଙ୍କର ସାଙ୍ଗେ ଆମେ ପହଞ୍ଚି ଯାଇଥିଲୁ। ଆଉ ଅଲଗା ଲୋକର ସିଆଡ଼େ ସୁଟିଂ ଚାଲିଥିଲା, ଚିତ୍ତଦା ଘରଟା। ତ ଆମର ଫେର୍ ସୁଟିଂ ଅଛେ, ଫେର୍ ଯାହା ବି ମଜା ମସ୍ତି ଅଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍ ଫ୍ରେଣ୍ଡସ୍।
ହଁ ବୋଲ।
ସୁଟିଂଟା ଯେତ୍କି ସମ୍ଭବ ହେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆପଣମାନେ ବି ଦେଖୁନ୍, କେତେଟା କ୍ୟାମେରା ଲାଗିଥିଲା, କେତେଟା ଲାଇଟ୍ ଲାଗିଥିଲା, ଷ୍ଟାଣ୍ଡ ମାନେ ବହୁତଟେ ଥିଲା, ବହୁତଟେ ଲାଇଟ୍ ଥିଲା ଫ୍ରେଣ୍ଡସ୍। ଆଉ ଦେଖୁନ୍, ବହୁତଟେ ମାନେ ଭାଇମାନେ ବି ଦେଖୁନ୍, ଇ ମାନେ ଲାଇଟ୍ ବହୁତ ପ୍ରକାର ଥିଲା। ମୁଇଁ ଆପଣମାନଙ୍କୁ କହି ନା ପାରବା, ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ଆଉ ବହୁତ ବଢ଼ିଆ ସୁଟିଂ ହେଇଛେ, ଯେନ୍ଟାକି ନେକ୍ସଟ ଫିଲ୍ମରେ ଆପଣମାନେ ଦେଖିପାରବେ। ଆଉ ଯେତ୍କି ମୁଇଁ ଜାଣିଛେଁ, ସେଟା ବୋଧେ ଏପିସୋଡ଼ ବାଇ ଏପିସୋଡ଼ ଆସ୍ବା, ତ ସେଟା ମାନେ ବି ଆପଣମାନେ ଦେଖିବେ ଆଉ ଭଲ ପାଇବାର ଦେବେ। କିନ୍ତୁ ସୁଟିଂ ଦେଖୁନ୍ ଆହାଚିନି କେନ୍ତା ହଉଛେ। ଆଉ ମଝିରେ ମଝିରେ ମୁଇଁ ଭଏସ୍ ବି ଦେଇ ଦଉଛେଁ ଯେ ଆପଣମାନଙ୍କର ସାଙ୍ଗେ କଥା ହେତେଲ୍ ମୁଇଁ ବି ଫେର୍ ଗା ସେଇ ସୁଟିଂକେ ଦେଖିପାରୁଛେଁ, ହେନ୍ତା ଲାଗୁଛେ ସେ। ଆଉ ଚାଲୁନ୍, ଏଇଟା ଅଛନ୍ ସାଗର ଭାଇ। ମୋର୍ ମେକଅପ୍ ସରିଗଲା। ଦେଖୁନ୍, ଝାଳ ବହୁତ ହଉଥିଲା, କିନ୍ତୁ କେନ୍ତା ଲାଗି ଯାଉଥିଲା ବେଲେ ହେନୁ ଫ୍ୟାନ୍ ନାଇଁ ଥାଇ ତ ଗରମ ବହୁତ ଲାଗୁଥିଲା। ଏଇଟା ଆଉ ଗୋଟେ ଘରେ ସୁଟିଂ ହେବା କେମେ ଲାଗୁଛେ, ଗୋଟେ ଠାନେ ସୁଟିଂ ସରିଲା ତାଙ୍କରଟା। କେନ୍ ଆଡ଼େ ଯିମା? ଇଆଡ଼େ।
ହ୍ୟାଲୋ, ଆସ, ଆସ।
ଆନନ୍ଦ ଭାଇ ଆଉ ମୋର୍ ସଟ୍ ଥିଲା ଏବେ, ଯେନ୍ଟାକି ସରିଯାଇଛେ। ମତେ ତ ଲାଗୁଛେ ହୋତା ଆଜ୍ଞା ଟିକେ ଟିକେ କେସ୍ କରିଛନ୍, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି ବୋଲିକରି। ପାଗଟା ପୁରା ବାଦଲିଆ ବାଦଲିଆ ହେଇଛେ। ଏଇଟା ଗୋଟେ ମତେ ଥମେଇ ଦେଲେ। ଆମର କ୍ୟାମେରାମ୍ୟାନ୍ ମାନେ ସବୁ ସିଆଡ଼ୁ ଆସୁଛନ୍ ବୋଧେ, ଅଲଗା ସିନ୍ଟା ଫେର୍ ଅଲଗା ଆଡ଼େ ଅଛେ। ବର୍ଷା ବର୍ଷି ନାଇଁ ତ କେନ୍ତା କରି ସରି ଯାତା ବୋଲେ ଭଲ୍ ହେତା। ଯେନ୍ତାକି ଆପଣମାନେ ଦେଖିପାରୁଛନ୍, ଆହାଚିନି ଚାଲିଛେ ମୋର୍ ସଟ୍। ଆଉ ଖାରି ଗାଁରେ ଏକା, ଆଉ ଯେନୁ ବି କରୁଥିଲୁ ନା, ତ ଏ ପାଖାପାଖି ଘରମାନକେ ହିଁ ହଉଥିଲା। ଆଉ ବହୁତ ପଛେ ଜାନଲି, ଆମର୍ ଟୁନା ଭାଇ ନେଇକେ, ଯିଏକି ମୋର୍ ଫଟା କପାଲରେ ମୋର୍ ପୁଅ ହେଇଛନ୍, ତାଙ୍କର୍ ମାମୁଁ ଘର୍, ହେଲେ ଆମର୍ ବି ମାମୁଁ ଘର୍ ଏନି। କିନ୍ତୁ ହେତେବେଲେ ଜାଣିଥିଲା, ଆଉ ଟିକେ ଖୁସି ଲାଗିଥିତା, ସମସ୍ତଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଇପାରିଥିତା। ଆଉ କାଲି ଟୁନା ଭାଇ ସାଙ୍ଗେ କଥା ହେଲି ଏଟା, ତ ସେ ଜାଣବି ହୋ, ମୁଇଁ ଆପଣମାନଙ୍କୁ ଟିକେ ଟିକେ ଏଇଟା ସୁଟିଂ ଦେଖଉଛେଁ। ଆଉ ଭଏସ୍ ଓଭର୍ ଏଥିର୍ଲାଗି ଦେଇ ଦଉଛେଁ ଫ୍ରେଣ୍ଡସ୍, ଆପଣମାନେ ଫିଲ୍ମ ଦେଖିଲେ ଆହୁରି ଏନ୍ଜୟ ଲାଗ୍ବା। ତ ଆନନ୍ଦ ଭାଇ ସାଙ୍ଗେ ସଟ୍ ଥିଲା ମୋର୍, ଡାଇରେକ୍ସନ୍ ଦଉଥିଲେ ଆମର୍ ରୋଶନ ଭାଇ। ତ ସେ ମଝିରେ ମଝିରେ ଆସିକରି ଆମକୁ ଏନ୍ତା ଏନ୍ତା ହେବା ସିନ୍ଟା ବୋଲିକରି କହୁଥିଲେ, ସିନ୍ଟା ଭଲ୍ କରି ବୁଝେଇ ଦଉଥିଲେ। ତ ରୋଶନ ଭାଇଙ୍କର ଯେନ୍ ଡାଇରେକ୍ସନ୍ଟା ବି ବହୁତ ଭଲ୍ ଲାଗ୍ସି, ତ ଆନନ୍ଦ ଭାଇକେ ସେଟା ଟିକେ ବୁଝଉଥିଲେ। ତ ଫିର୍ ଆମେ ରେଡ଼ି ହେଇଗଲୁ ଆଉ ଗୋଟେ ଟେକ୍ ନେବାର୍ ଲାଗି। ଯେନ୍ଟା ବି ହୋଇପାରୁଛେ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ ଫ୍ରେଣ୍ଡସ୍। ଆଶା କରୁଛେଁ ଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା, ସୁଟିଂ ବାଲା ଭିଡ଼ିଓ ହେନି। ଆଉ ଖାରି ଗାଁ ବି ଯେତ୍କି ପାରଲି ଆପଣମାନଙ୍କୁ ବୁଲାତେ ଗଲି, ବାଟେ ଘାଟେ ରୋଡ଼ ଭ୍ୟୁ ସବୁ ଦେଖାସି ଏନି। ତ ଦେଖୁନ୍, ସାଇଡ଼୍ ସାଇଡ଼୍ରେ ସେ ମାଉସୀମାନେ, ନାନୀମାନେ ସମସ୍ତେ ଏଇଟା ଦେଖୁଥିଲେ। ପାଖେ ଠିଆ ହେଇକିରି ଜଣେ ମାଇଁ ହେବେ, ମୁଇଁ ପଛେ ଜାନଲି, ତ ସେ ବି ଭିଡ଼ିଓ ବନଉଥିଲେ। ତ ଦେଖୁନ୍, ସୁଟିଂ ଏନ୍ଜୟ କରୁନ୍।
ଜୁହାର, ଜୁହାର, ଜୁହାର।
ଇନ୍ତଜାମ କରୁଛନ୍।
ମୁଇଁ ମୋର୍ ବାଇକ୍ ଧରିକିରି ପଲେଇ ଆଇଲି କି ମୁଇଁ ତାଙ୍କର ସ୍କୁଟି ରଖିଥିଲି।
ଖଟ୍ କେନ୍ତା ବୁଝବେ ଯେ ପହଲା ପ୍ରାକ୍ଟିସ୍ କରିଦେଲେ।
ଠିକ ଅଛି। ତୁମର କାହିଁ ଗଲା? ଚାଲ, ରେଡି? ରୋଲ।
ରୋଲିଂ।
କ୍ଲାପିଂ।
Episode 2, scene 4, shot 1।
ତମେ ଯାହା ଯାହା କରୁଛ କର।
ଆକ୍ସନ।
ପୂଜା ପାଠ କେ ଦେଖୁଥ, କଥା କିଛି ନାଇଁ। ହେଲା, ହେଲା। Next, next. ହଁ, ଓକେ, ରହ।
ରହ ଟିକେ।
ହେ ପାଖାପାଖି ଆଉ ଗୁଟେ ଘରେ ଥିଲା ଇ ସଟ୍ଟା, ଯେନ୍ତିକି ବ୍ରହ୍ମାଦା ବି ଅଛନ୍ ଇ ସଟ୍ରେ ଆମର୍ ସାଙ୍ଗେ। ଆଉ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ବ୍ରହ୍ମାଦା ଆହାଚିନି ଗୁନିଆ ସାଜିଛନ୍ ଆଉ ଯେନ୍ ମନ୍ତ୍ରଟେ ପାଠ କରୁଥିଲେ, ଗୋଡ଼ ହାତ ପୁରା ଥରି ଉଠୁଥିଲା ରେ ବୁଆ। ସତେ ଲାଗୁଥିଲା ବ୍ରହ୍ମାଦାଙ୍କୁ ଦେଖିକିରି ଗୁନିଆ ପାଖେ ଆମେ ଠିଆ ହେଇଛୁଁ। ତ ସେଇ ଜିନିଷଟା ମୁଇଁ ତ ସଟ୍ରେ ଆମର୍ ସୁଟିଂ ଚାଲିଥିଲା, ବାକି ହୋତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଟିକେ ଟିକେ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ ବୋଲିକରି ଟିକେ ଟିକେ ଭିଡ଼ିଓ ସୁଟ୍ କରୁଥିଲେ। ଦେଖୁଛନ୍ କେନ୍ତା ପୁରା ଯେନ୍ ଆକ୍ସନ୍ରେ ମନ୍ତ୍ର ଫୁକୁଛନ୍ ବ୍ରହ୍ମାଦା ଯେ ଲାଗୁଛେ ନା ପୁରା ଅରିଜିନାଲ୍ ଗୁନିଆ ବାଗି।
ନଳଦିଲା ଲେଖାନ୍ କର ରେ ପିଲେ।
ଇଟା ପୁରା ଗାଁର ମଝି ମଝି, ବୋଲେ ଗାଁ ଭିତରେ ଏକା ରୁଡ଼େ ସୁଟିଂ ଚାଲିଥିଲା। ଆଉ ଖାରିର ଗାଁ ଭିତର ବି ଆପଣମାନେ ଟିକେ ଦେଖିଦଉନ୍। ଗାଁ ଭିତର ଗାଁ ପରିବେଶଟା ଆମକୁ ବହୁତ କମ୍ ଦେଖବାର୍କେ ମିଲସି ନା, ସବୁବେଳେ ତ ଆମେ ଟାଉନରେ ବୁଲିଲେ ହେଲା। ତ ଗାଁ ପରିବେଶ ବି ଟିକେ ଏନ୍ଜୟ କରୁନ୍ ଫ୍ରେଣ୍ଡସ୍।
ଜାଗାକେ। ସମସ୍ତେ ସେନୁ ଗଦେଇ ହେଇଗଲେନ, ଖାଲି ମୁଇଁ ନାଇନ। ଯାଏସିଁ ଜଲ୍ଦି। ଗଲାନ 2 ବାଜିଲାନ।
2।
ସୁଟିଂ ନାଇଁ ସରବାର୍ ତାଲି, କେତେବେଳେ ସରବା କି ଜାଣିଛି। ଫତେଙ୍କର ପେଟ ଟିକେ ଚୁହା ଦୌଡ଼ିଲା ନନେ। ବିସ୍କୁଟ ଟିକେ ଖାଇଦିଅ, ପାନି ପିଇଦିଅ ବୋଇଲି। ଆମକୁ ଡାକଲେ କେଁ ଆନନ୍ଦ ଭାଇ?
ନାଇଁ।
ଆମକୁ ଡାକଲେ କେଁ ପୁଛା?
ନାଇଁ।
ଏଇଟା ହେଇଗଲାନ 4, ଆଉ ଫେର୍ ଚାଲିଲାନ ସୁଟିଂ। ଯେନ୍କି ଆମେ ସୁଟିଂ ଲାଗି ଆସିଛୁ ନା, ସେନୁ ବି ମିଲିଗଲେ ମୋର୍ ସବସ୍କ୍ରାଇବର। ତ ଯେନ୍ତା ମୁଇଁ ଉପରକେ ଗଲି କି ସେ ବନି କି ନାନୀ ଯେ ସେ କହିଲେ, ଲାଇଟ୍, ମୁଇଁ ତୁମର ଭିଡ଼ିଓ ଦେଖ୍ସି, ତୁମ ବ୍ଲଗ୍ ବନାସ ନା ବୋଲିକିରି। ପୁରା ମାନ୍ଦା ଲାଗି ପଡ଼ିଛନ୍ ତାଙ୍କର ମେକଅପ୍। ମୋର ତ ଆଜି ହେଭି ମେକଅପ୍ ହେଇଯାଇଛି, ଯେନ୍ଟାକି କେବେ ବି ନାଇଁ।
ଆଣ୍ଟିସେପ୍ଟିକ ଏଟା।
ରେଡି।
ଖାଲି ଦୋଷ ଦଉଛ।
ତମେ ଲିଭେଇ ଦଉଛ।
ସେ ବୋଇଲା ମୁଇଁ ବି ମାଖବାର୍
କେତେ ବାଜିଲାନ ହୋ? 6।
ହେଁ?
6 ବାଜିଲାନ।
6 ନାଇଁ, 7 ବାଜବା ଆଉ।
ହେଁ।
ଆଉ 6:30 ହେଲା।
6:30 ହେଇଛେ।
6:30।
6:30 ହେଇଛେ। ଆମର ସୁଟିଂ ଚାଲିଛେ ତାଲି। ଗୁଟେ ବେଲେ ଗୁଟେ, ଗୁଟେ ବେଲେ ଗୁଟେ ସର୍ଟ ଚାଲିଛେ, ଟେକ୍ ଉପରେ ଟେକ୍। ତ ଯାହା ବି ହଉ, ସୁଟିଂ ସରିଗଲା। 7 ନାଇଁ ବାଜବା ତାଲି, 7 ବାଜବା।
7 ବାଜବା ତ ମୁଇଁ ମାର ଖାଇବି ମୁଇଁ।
ହଁ, ତ ଆମେ ବାହାରି ପଡ଼ମା ବଲାଙ୍ଗୀର। ମୋର୍ ପୁଅ ବି ଫୋନ୍ କରି ସାରିଲାନ ବା, ଚାଲ।
ଫୋନ୍ କଲା?
ବାକି ହଁ, ସେତେବେଳେ କଥା ହେଇଥିଲି। ସବୁ ଛୁଆମାନେ ବସିକି ଏଇଟା ସୁଟିଂ ଦେଖୁଛନ୍। କାହା ଅଛି? Bye bye. Roshan ଭାଇ, ମୁଇଁ ଚାଲିଲି, ବାଏ। ଯେନ୍ତା ଭିତରେ ରଖିଛୁଁ ସେ ଗାଡ଼ି ଯେ ଫେର୍ ସେନୁ ଯାଇକିରି ବାହାର କରାଲା ବେଲେ ମହାନ ମୁସ୍କିଲ। ଯାହା ବି ହଉ, ପରିସା ଜାଗାଟେ ପାଇଛୁଁ କହ। ଯାହା ବି ଏନ୍ତା ଜାଗାଟେ ପାଇଛୁଁ, ନହେଲେ ହେନୁ ତ ବେଗ୍ ବି କରି ନାଇଁ ହେଇଥିତା।
ପୁରା ଯିବ।
ବହୁତ ଡେରି ହେଇଗଲାନ, ଆମର୍ ଲାଗି ତ ବହୁତ ଡେରି ହେଇଗଲାନ। ତ ଯିମାନ ଘରକେ। ଏକାସେ ପଳାମା ନା ବସ୍ମା କି କଣ?
ବୋଲୁଛନ୍ କାଁ ବିଶ୍ୱ କାଣା।
ସକ୍ସେସ୍ ଏଥିରେ ଆଉ ଅନସକ୍ସେସ୍ ର କାଣା ଅଛି? ଚାଲବା ତ ହେନ୍ତା ଚାଲବା ଆଉ।
ଦୋଷ ହେନ୍ତା ବୋଇଲେ ହେଲେ ଭିଉଅର୍ସ ଫିଅର୍ସ ବହୁତ ବଢ଼ବେ ଯିବେ ବୋଲେ ଏଇଟା ଚଲାମା ଆଗକେ ବୋଲୁଛନ୍।
ହଁ। ହେଟା ହେନ୍ତା ଏକା ହବା ପାଞ୍ଚ
ମନିଟାଇଜ ହେଲେ
ଏସି ନାଇଁ ତାରପରେ ଫେର୍।
10 ହେଲେ 10 ଲାଖ ହେବ ହେଲେ ଗୋଟେ ଭିଉଅର୍ସ ଅନୁସାରେ ଯେତେ ହେଲେ ଆସି ଦେଶୀ କାଣା ବୋଲୁଥିଲେ। ଯିଏ ଯାହା କହିଲା ଇଏ ହେଲା।
ଆମେ ପଲେଇ ଆସିଲୁ। ଆସିଲା ବେଲେ ଘରେ ଅନା ହେଇଛେ ଚିକେନ୍। ଆଉ ଏଇଟା ଦେଖୁନ୍, ଚିକେନ୍ କଷା ହେଇଛେ। ବେଲେ ପୁରା ମୋଟା ନେଇ କି ପୁରା ପତଳା ନେଇ, ଏନ୍ତା ଗ୍ରେଭି ହେଇଛେ।
ଆସିଲି, ଗରମ ଗରମ ଭାତ ରାନ୍ଧିଦେଲି। ତ ସମସ୍ତଙ୍କର ମନ ପସନ୍ଦ ଚିକେନ କରି ହେଇଛେ। ଆଉ କାଣା ତାଙ୍କର ଗରମ ଗରମ ଅରୁଆ ଭାତ, ଚିକେନ କରି। ଛୁଆମାନେ ବି ମହାନ ଖୁସ୍। ଓ ଚିକେନ କରି ନାଇଁ ହେବାର୍ ତାଲି ଏଇ ଦୁଇ ଭାଇ ଭଉଣୀକେ ଭୋକ ହେଇଯାଇଥିଲା ନନି କେଁ। ଲେଗ୍ ପିସ୍, ଫେର୍ ମିର୍ଚା ମେଥା। ଭଲ ହେଇଛେ? ଲୁଣ ସବୁ ଠିକ ହେଇଛେ? ହଉ।